ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ 103 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ରାଜ୍ୟରେ ଆଉ 103 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ରାଜ୍ୟରେ ବୃଦ୍ଧି ପାଇଛି। 881 ଜଣ ଚିକିତ୍ସିତ ହେଉଥିବା ବେଳେ 550 ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 4 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଧୀରେ ଧୀରେ ଏ ସମ୍ପର୍କିତ ପୁରା ଅପଡେଟ୍ ଆମେ ଆପଣଙ୍କ ପାଖରେ ରଖିବୁ ଯେ କେଉଁ ଜାଗାରୁ କେତେ ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ହେମନ୍ତ କୁମାର, ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ହେମନ୍ତ, କେଉଁ ଜାଗାରୁ କେତେ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆଜି 103 ନୂଆ ଚିହ୍ନଟ ଅଛନ୍ତି, ସବୁଠୁ ଅଧିକ ରହିଛନ୍ତି ଦେବଗଡ଼ ଜିଲ୍ଲାରୁ, 22 ଜଣ ଦେବଗଡ଼ରୁ ଅଛନ୍ତି। କେନ୍ଦ୍ରାପଡ଼ାରୁ 15, ଏଭଳି ଭାବରେ ଜଗତସିଂହପୁରରୁ 10 ଜଣ ଚିହ୍ନଟ ହୋଇଛନ୍ତି, ମାଲକାନଗିରିରୁ 9, ବଲାଙ୍ଗୀରରୁ 8, ସେଭଳି ଭାବରେ ଗଜପତିରୁ 6, କୋରାପୁଟରୁ 6 ଏଭଳି ଭାବରେ ଚିହ୍ନଟ ହୋଇଛନ୍ତି। ସେଭଳି ଭାବରେ ଗଞ୍ଜାମରୁ 4, ଯାଜପୁରରୁ 1, ବାଲେଶ୍ୱରରୁ 5, ଭଦ୍ରକରୁ 8, ଖୋର୍ଦ୍ଧାରୁ 5 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ଗୋଟେ ଦିନରେ 103 ଚିହ୍ନଟ ହୋଇଛନ୍ତି, ଆଉ ଏଇଥିରୁ ଏଇମାନଙ୍କ ମଧ୍ୟରୁ 96 ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ ଆସୁଥିବା ଜଣାପଡ଼ିଛି। ଆଉ ଗତ 24 ଘଣ୍ଟା ଭିତରେ 3942ଟି ଟେଷ୍ଟ ହୋଇଛି। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ସୂଚନା ଦଉଛୁ ଯେ ଆଉ 103 ନୂଆ କରୋନା ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ୱେବସାଇଟରୁ ଯାହା ଜଣାପଡୁଛି। ଆଉ ଏମାନଙ୍କ ମଧ୍ୟରୁ 103 ଜଣ କ୍ୱାରେଣ୍ଟାଇନ ସେଣ୍ଟର ରହିଛନ୍ତି। ଆଉ ସବୁଠୁ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଜିଲ୍ଲା ଗୁଡ଼ିକରେ ପୂର୍ବରୁ ବିଶେଷ ନଥିଲା, ଯେଉଁଭଳି ଭାବରେ ଦେବଗଡ଼ କଥା କୁହନ୍ତୁ, ଦେବଗଡ଼ରେ 22 ଜଣ ଆସିଛନ୍ତି, ସେଇଭଳି ଭାବରେ ମାଲକାନଗିରିରେ 9 ଜଣ ଆସିଛନ୍ତି, ବଲାଙ୍ଗୀରରେ 8 ଜଣ ଆସିଛନ୍ତି, ସେଇଭଳି ଭାବରେ କେନ୍ଦ୍ରାପଡ଼ାରେ 15 ଜଣ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା ଯେ ରାଜ୍ୟରେ ଆଉ 103 ଜଣ ଆକ୍ରାନ୍ତ ହୋଇଛନ୍ତି, 881 ଜଣ ସୁସ୍ଥ ହୋଇଛନ୍ତି, ଆଉ ଯେଉଁଭଳି ଭାବରେ 7 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏଇଟା ବଡ଼ ଖବର ପ୍ରବୀଣ।
ହେମନ୍ତ, କ୍ୱାରେଣ୍ଟାଇନ ସେଣ୍ଟରରୁ ସଂକ୍ରମିତ ସାମ୍ନାକୁ ଆସିଲେ ଲୋକଙ୍କ ପାଇଁ କୌଣସି ଚିନ୍ତା ରହୁନାହିଁ, କିନ୍ତୁ ଚିନ୍ତା ସେତିକି ବେଳେ ବଢ଼ିଯାଉଛି ଯେତିକି ବେଳେ ଅନ୍ୟାନ୍ୟ ସାମ୍ନାକୁ ଆସୁଛନ୍ତି ବା ସ୍ଥାନୀୟ ବାସିନ୍ଦା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ 1438ଟି ବର୍ତ୍ତମାନ ରାଜ୍ୟରେ ଟୋଟାଲ ପଜିଟିଭ କେସ୍ ରହିଛି, ଆଉ ଆକ୍ଟିଭ 550ଟି, କ୍ଷମା କରିବେ, 881ଟି ଆକ୍ଟିଭ କେସ୍ ରହିଛି। ସେଭଳି ଭାବରେ 550 ଜଣ ଯେଉଁଭଳି ଭାବରେ କ୍ୟୁର ହୋଇଛନ୍ତି ବା ସୁସ୍ଥ ହୋଇଛନ୍ତି, ତ ଅଧିକାଂଶ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ଆସୁଛି। ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆ, ବିଶେଷ କରି ଶ୍ରମିକମାନେ ବିଭିନ୍ନ ଟ୍ରେନରେ ଆସୁଛନ୍ତି, ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ଯେଭଳି ଭାବରେ ବିଭିନ୍ନ ପଞ୍ଚାୟତ ରଖାଯାଇଛି ସେଇଥିରୁ ଆସୁଛନ୍ତି। କିନ୍ତୁ ଏଇ ଯୋଉ 103ରୁ 96 ଜଣ କ୍ୱାରେଣ୍ଟାଇନରୁ ଆସିଛନ୍ତି, ଆଉ 4 3 7 ଜଣ ଯୋଉଭଳି ଭାବରେ ରହିଲେ ସେମାନେ ଲୋକାଲ ଟ୍ରେସିଂ ବା ସେ ନେଇକରି ପରବର୍ତ୍ତୀ ସମୟରେ।
କିନ୍ତୁ ହେମନ୍ତ, ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର ଆମେ କହିପାରିବା। ପ୍ରତ୍ୟେକ ଦିନ ଆପଣ ଜାଣିଛନ୍ତି ଗଞ୍ଜାମ ଜିଲ୍ଲାରେ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥାନ୍ତି, କିନ୍ତୁ ଆଜି ଏହି ସଂଖ୍ୟା 4ରେ ହିଁ ରହିଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାରେ ଲଗାତାର ଭାବରେ ଅଧିକରୁ ଅଧିକ ଆସୁଛନ୍ତି, କିନ୍ତୁ 4 ଜଣ ବର୍ତ୍ତମାନ ଆଜିର ଯୋଉ ଦେଖିବେ, ଆଜି ଯୋଉ 103 ଭିତରୁ 4 ଜଣ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଯୋଉଭଳି ଭାବରେ ଗଞ୍ଜାମ ଜିଲ୍ଲା ପାଇଁ ଆଶ୍ୱସ୍ତିର କଥା। କିନ୍ତୁ ଅପରପକ୍ଷେ ଆମେ ଯଦି ଦେଖିବା, ଖୋର୍ଦ୍ଧାରେ ଆଉ 5 ଜଣ, ଖୋର୍ଦ୍ଧା ଜିଲ୍ଲାରେ ଆଉ 5 ଜଣଙ୍କର ଚିହ୍ନଟ ହୋଇଛି। ସେଭଳି ମୁଁ ଯେଭଳି କହୁଥିଲି, ଦେବଗଡ଼ରେ 22 ଜଣଙ୍କର ଚିହ୍ନଟ ହୋଇଛି। ତେଣୁ ନିଶ୍ଚିତ ଭାବରେ ଗଞ୍ଜାମ ପାଇଁ ଗୋଟେ ଆଶ୍ୱସ୍ତିର ଖବର ଯେ ଏଇ ଯୋଉ ଆଜି 103 ଭିତରୁ ମାତ୍ର 4 ଜଣ ସେଠି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରବୀଣ।
ହେମନ୍ତ, ଆପଣ ଜାଣିଛନ୍ତି ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସବୁ ଜିଲ୍ଲା ହିଟ୍ ଲିଷ୍ଟରେ ଥିଲେ ବା ରେଡ୍ ଜୋନ୍ରେ ରହିଥିଲେ, ଏବେ ବି ରେଡ୍ ଜୋନ୍ରେ ଅଛନ୍ତି ଏବଂ ଯେଉଁଠି ଆଗରୁ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ, ଆପଣ ସେହି ଜାଗାମାନଙ୍କରେ ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, ଅନେକ ଲୋକ ସୁସ୍ଥ ହେଇକି ଘରକୁ ଫେରିଲେଣି। କିନ୍ତୁ ବର୍ତ୍ତମାନ ଯଦି ଏହିସବୁ ଜିଲ୍ଲାମାନଙ୍କରେ ମୁଁ ଏକ୍ଜାମ୍ପଲ୍ ଦେଇ ରଖିବି, ଗଞ୍ଜାମ ହେଇଗଲା କି ଯାଜପୁର ହେଇଗଲା କି ବାଲେଶ୍ୱର, ଭଦ୍ରକ ହେଇଗଲା, ଏସବୁ ଇଲାକାରେ ବର୍ତ୍ତମାନ ବା ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି।